2022ର ଚର୍ଚ୍ଚିତ ସାମ୍ବାଦିକ କିଏ 27 ବର୍ଷ ଧରି କାମ କରୁଥିବା ନ୍ୟୁଜ୍ ଚ୍ୟାନେଲ ଛାଡ଼ିଛି, ଆଉ କାହାକୁ କେଶ ରଙ୍ଗ ନ କରିବାରୁ ଚାକିରିରୁ କଢ଼ାଯାଇଛି। ଖବର ତିଆରି କରୁଥିବା ଲୋକଙ୍କୁ ନେଇ ହୋଇଛି ବ୍ରେକିଂ ନ୍ୟୁଜ୍। 2022 ଶେଷ ହେବାକୁ ଯାଉଛି, ଆଉ କିଛି ଦିନ ପରେ ନୂତନ ବର୍ଷର ଆରମ୍ଭ ହେବ। ତେବେ ଚଳିତ ବର୍ଷ ଅନେକ କିଛି ଘଟଣା ଏବଂ ଅଘଟଣର ସମାରୋହ। ଗଣମାଧ୍ୟମ ଜଗତରେ ମଧ୍ୟ ହୋଇଛି ସେମିତି କିଛି ଅସ୍ଥିରତା, ଯେଉଁଥିପାଇଁ ଖବର ତିଆରି କରୁଥିବା ସାମ୍ବାଦିକଙ୍କୁ ନେଇ ହୋଇଛି ହେଡଲାଇନ୍ସ। ଚଳିତ ବର୍ଷ ସାମ୍ବାଦିକ ରବିଶ କୁମାରଙ୍କୁ ନେଇ ହୋଇଛି ଢେର ଚର୍ଚ୍ଚା। ଦୁଇଟି କାରଣରୁ ଆଲୋଚନାର ବିଷୟ ପାଲଟି ଯାଇଥିଲେ ରବିଶ କୁମାର। ପ୍ରଥମଟି ତାଙ୍କୁ ନେଇ ନିର୍ମିତ ଫିଲ୍ମ ୱାଇଲ୍ we ୱାଚ୍ଡ ଏବଂ ଦ୍ୱିତୀୟଟି ଏନ୍ଡିଟିଭିରୁ ତାଙ୍କର ଇସ୍ତଫା। ରବିଶ କୁମାର 27 ବର୍ଷ ଧରି ଏନ୍ଡିଟିଭି ସହିତ ଜଡ଼ିତ ଥିଲେ। ଚଳିତ ବର୍ଷ ନଭେମ୍ବର 30ରେ ସେ ଏନ୍ଡିଟିଭିକୁ ବିଦାୟ ଦେଇଛନ୍ତି। ଚଳିତ ବର୍ଷ ଖବରରେ ରହିଥିଲେ ସାମ୍ବାଦିକ ସୁଧୀର ଚୌଧୁରୀ। ବର୍ଷ ବର୍ଷ ଧରି ଜି ନ୍ୟୁଜ୍ ସହିତ ଜଡ଼ିତ ଥିଲେ ସେ। ଜି ନ୍ୟୁଜ୍ରେ ତାଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ଡିଏନ୍ଏ ମଧ୍ୟ ବହୁତ ଲୋକପ୍ରିୟ ଥିଲା। କିନ୍ତୁ ଏହି ବର୍ଷ ସେ ଜି ନ୍ୟୁଜ୍ ଛାଡ଼ି ଆଜତକ୍ ନ୍ୟୁଜ୍ ଚ୍ୟାନେଲରେ ଯୋଗ ଦେଇଛନ୍ତି। ତାଙ୍କର ଏହି ପଦକ୍ଷେପ ଉପରେ ଚର୍ଚ୍ଚା ଢେର। ଅନେକ ଲୋକ ତାଙ୍କ ପ୍ରୋଗ୍ରାମ ଡିଏନ୍ଏକୁ ମିସ୍ କରିଥିଲେ। ଜି ନ୍ୟୁଜ୍ ଆଙ୍କର ରୋହିତ ରଞ୍ଜନ ମଧ୍ୟ ଚଳିତ ବର୍ଷ ଲାଇମଲାଇଟ୍ରେ ଥିଲେ। ସେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ବିବୃତ୍ତିକୁ ଉଦୟପୁରରେ ସାମ୍ପ୍ରତିକ ଘଟଣା ସହ ଯୋଡ଼ିଥିଲେ। ଏହାପରେ କଂଗ୍ରେସ ତାଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଥିଲା। ଟାଇମ୍ସ ନାଓ ନବଭାରତର ନାବିକା କୁମାର ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ଦେଇ ଚଳିତ ବର୍ଷ ଚର୍ଚ୍ଚାରେ ରହିଥିଲେ। ଲାଇଭ୍ ଶୋରେ ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କୁ କ୍ଷମା ମାଗିବାକୁ ମଧ୍ୟ ପଡ଼ିଥିଲା। ନ୍ୟୁଜ୍ 18 ହିନ୍ଦୀ ଆଙ୍କର ଅମନ ଚୋପ୍ରା ମଧ୍ୟ ଚଳିତ ବର୍ଷ ବିବାଦରେ ଥିଲେ। ଦିଲ୍ଲୀର ଜାହାଙ୍ଗୀରପୁରୀ ମାମଲାର ପ୍ରତିଶୋଧ ନେବାକୁ ରାଜସ୍ଥାନର ଅଲୱାରରେ ଏକ ଶତାବ୍ଦୀ ପୁରୁଣା ଧାର୍ମିକ ସ୍ଥାନକୁ ଭାଙ୍ଗି ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କ ବିରୋଧରେ ପୋଲିସର ଅଭିଯୋଗ ହୋଇଥିଲା। କାନାଡାର ପ୍ରସିଦ୍ଧ ଟିଭି ନ୍ୟୁଜ୍ ଆଙ୍କର ଲିସା ଲାଫ୍ଲାମସ୍ ମଧ୍ୟ ଚଳିତ ବର୍ଷ ଆଲୋଚନାର ପରିସରରେ ଥିଲେ। ଅଗଷ୍ଟ ମାସରେ ଦିନେ ସେ କେଶ ରଙ୍ଗ ନ କରି ଚ୍ୟାନେଲରେ ଦେଖାଦେଇଥିଲେ। ଧଳା ରଙ୍ଗର କେଶରେ ସେ ନ୍ୟୁଜ୍ ପଢ଼ିଥିଲେ। ଏହାପରେ ଚ୍ୟାନେଲ ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲା। Bureau report, Prameya news7.com।